ଆଜି ପୁଣି 5 ସହର ପାଇଁ ଅସ୍ତ୍ରବିରତି ଘୋଷଣା କରିଛି ରୁଷ। ଖାର୍କିଭ, ମାରିଉପୋଲ, ସୁମି, ଚେର୍ନିହିଭ ଏବଂ ଜାପୋରିଝିଆ ସହର ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଭାରତୀୟ ସମୟ ଦିନ 12:30ଟାରୁ ଏହା ଲାଗୁ ହେବ। ଅସ୍ତ୍ରବିରତି ସମୟରେ ଲୋକଙ୍କୁ ସେ ସ୍ଥାନ ଖାଲି କରିବା ପାଇଁ ସ୍ୱତନ୍ତ୍ର କରିଡର ବା ହ୍ୟୁମାନିଟୋରିଆନ କରିଡର ପ୍ରସ୍ତୁତ କରାଯାଇଛି। ଫଳରେ ବିଦେଶୀ ନାଗରିକମାନେ ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ଭାବରେ ବାହାରି ଆସିବେ। ବିନା ବିଦ୍ୟୁତ୍, ପାଣି ଆଉ ଖାଦ୍ୟରେ ବିଭିନ୍ନ ସହରରେ ହଜାର ହଜାର ଲୋକ ଫସି ରହିଛନ୍ତି। ରୁଷର ଘୋଷଣା ପରେ ଏସବୁ ସହରରୁ ଲୋକଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁକ୍ରେନ୍ ସୈନ୍ୟମାନେ ବସ୍, ଟ୍ୟାକ୍ସି ଯୋଗେ ଲୋକଙ୍କୁ ନିରାପଦ ସ୍ଥାନକୁ ପଠାଉଛନ୍ତି। ସୋମବାରଠାରୁ ଲଗାତାର ଭାବରେ ତୃତୀୟ ଦିନରେ ଆଜି ପହଞ୍ଚିଛି ରୁଷର ସାମୟିକ ଅସ୍ତ୍ରବିରତି ଘୋଷଣା। ସୋମବାର 4ଟି ସହର ପାଇଁ, ଗତକାଲି ମଙ୍ଗଳବାରରେ 5ଟି ସହର ପାଇଁ ଯୁଦ୍ଧବିରତି ଘୋଷଣା ହୋଇଥିଲା। ଆଜି ପୁଣି 5 ସହରରେ ଯୁଦ୍ଧବିରତି ଘୋଷଣା କରାଯାଉଛି। ଭାରତୀୟ ସମୟ ମଧ୍ୟାହ୍ନ 12:30ଟାରୁ ଯୁଦ୍ଧବିରତି ରହିବ, ଅର୍ଥାତ୍ ରୁଷ ପକ୍ଷରୁ କୌଣସି ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଚାଳନା କରାଯିବ ନାହିଁ। ସେ ଆଧାରରେ ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ସ୍ୱତନ୍ତ୍ର କରିଡର କରାଯାଇଛି, ଯାହାକୁ ହ୍ୟୁମାନିଟୋରିଆନ କରିଡର ବୋଲି କୁହାଯାଉଛି। ଯେହେତୁ ଗୁଳିଗୋଳା ବର୍ଷା ନଥିବ, ଯୁଦ୍ଧର ଘନଘଟା ନଥିବ, ଆଉ ତାରି ଭିତରେ କେମିତି ଫସି ରହିଥିବା ଲୋକମାନେ ବାହାରକୁ ଆସିପାରିବେ, ଯାଇପାରିବେ। କାରଣ ବିନା ଖାଦ୍ୟ, ବିନା ପାଣି, ବିନା ବିଦ୍ୟୁତରେ ସେମାନେ ଦୀର୍ଘ ଦିନ ହେଲା ଫସି ରହିଛନ୍ତି। ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଯତ୍ନ ଆରମ୍ଭ କରାଯାଉଛି। ରୁଷ ପକ୍ଷରୁ ଅସ୍ତ୍ରବିରତିକୁ ନେଇ ଯେଉଁମାନେ ଫସି ରହିଥିଲେ ସେମାନଙ୍କ ଭିତରେ ଆଶ୍ୱସ୍ତ ଭାବ ସୃଷ୍ଟି ହୋଇଛି। ଖାର୍କିଭ, ମାରିଉପୋଲ, ସୁମି, ଚେର୍ନିହିଭ ଏବଂ ଜାପୋରିଝିଆ ଏହି 5 ସହରରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଗତକାଲି ମଧ୍ୟ ମାରିଉପୋଲ, ଚେର୍ନିହିଭ ଏବଂ ସୁମିରେ ଥିଲା ଅସ୍ତ୍ରବିରତି। ଏପଟେ କିଭ୍ ଏବଂ ଖାର୍କିଭରେ ମଧ୍ୟ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା। ଆଜି ଖାର୍କିଭ, ସୁମି, ମାରିଉପୋଲ, ଚେର୍ନିହିଭ ଅଛି, କିନ୍ତୁ ରାଜଧାନୀ କିଭ୍ରେ ଅସ୍ତ୍ରବିରତି ଘୋଷଣା କରାଯାଉ ନାହିଁ। ତା ବଦଳରେ ଆଜି ଜାପୋରିଝିଆ ସହରକୁ ସାମିଲ କରାଯାଇଛି ଅସ୍ତ୍ରବିରତି ଘୋଷଣାରେ।